ମାତ୍ର 3 କିଲୋମିଟର ପରେ ସନ୍ଧ୍ୟାରେ ଘରେ ଖୁସିରେ ପହଞ୍ଚିଥାନ୍ତେ ଦୀପକ, ଆଉ ପରିବାରକୁ କହିଥାନ୍ତେ ପରୀକ୍ଷା କଥା। କିନ୍ତୁ ଭଗବାନଙ୍କ ବିଚାର ଥିଲା କିଛି ଅଲଗା। ନିମିଷକେ ଦୁର୍ଘଟଣାରେ ଚାଲିଗଲା ତାଙ୍କ ଜୀବନ। 1.5 ବର୍ଷ ତଳେ ବାହା ହୋଇଥିବା ପତ୍ନୀର ଆଶା ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହୋଇଗଲା। 4 ମାସର କନ୍ୟା ସନ୍ତାନଟିଏ, ଦୁନିଆ କ'ଣ ଜାଣିନଥିବା ନିଷ୍ପାପ ଶିଶୁ ବାପା ଛେଉଣ୍ଡ ହୋଇଗଲା। ପୁଅ ଫେରିବା ବାଟକୁ ଚାହିଁ ରହିଥିଲେ ପୁରା ପରିବାର। ହେଲେ ଦୀପକ ଫେରିନଥିଲେ, ପହଞ୍ଚିଥିଲା ତାଙ୍କ ଶବ। ଗାଁରେ ହଠାତ୍ ଆମ୍ବୁଲାନ୍ସ ପହଞ୍ଚିବା ପରେ ଗାଁର ସମସ୍ତ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହ, ବାହୁନି ବାହୁନି କାନ୍ଦି କୋକେଇରେ ଲୋଟି ପଡ଼ୁଥାନ୍ତି ଆତ୍ମୀୟ ସ୍ୱଜନ। ପତ୍ନୀ ମଧ୍ୟ କିଛି ବୁଝିପାରୁନଥାନ୍ତି, ଭଗବାନ କାହିଁକି ଏତେ ନିଷ୍ଠୁର ହୋଇଗଲେ ତାଙ୍କ ପ୍ରତି। ଘଟଣା ଘଟିଥିଲା ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାର ଅନଙ୍ଗପୁର ଛକ ରାସ୍ତାରେ। ରାଜପୁର ଗାଁର ଦୀପକ ବିଷୋୟୀ ବ୍ରହ୍ମପୁରରେ ଆର୍ଆଇ ଚାକିରି ନିମନ୍ତେ ପରୀକ୍ଷା ଦେଇ ସ୍କୁଟିରେ ଫେରୁଥିବା ବେଳେ ଦିଗପହଣ୍ଡି ପଟୁ ଯାଉଥିବା କଳା ରଙ୍ଗର ମହିନ୍ଦ୍ରା ଥାର୍ ଦ୍ରୁତ ଗତିରେ ଆସି ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ହୋଇ ଛିଟିକି ପଡ଼ିଥିଲେ ଦୀପକ। ସଙ୍ଗେ ସଙ୍ଗେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ପଞ୍ଚନାମା ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଥିଲା। ଆଜି ଶବ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଦୀପକ ଜଣେ ଭଲ ପିଲା ଥିଲେ। ଫାର୍ମାସି ପାଠ ପଢ଼ୁଥିବା ବେଳେ ଆର୍ଆଇ ପରୀକ୍ଷା ପାଇଁ ଯାଇଥିଲେ। ହେଲେ ତାଙ୍କ ସହ ଏଭଳି କିଛି ଘଟିଯାଇଛି, ଯାହା କେହି କେବେ ସ୍ୱପ୍ନରେ ଭାବିନଥିବେ।
କାଲି ତାର ଏକ୍ଜାମ୍ ଥିଲା, ଆର୍ ଏକ୍ଜାମ୍। ତାର ସେ ସାନ ଭାଇକି ଫୋନ୍ କରିଥିଲା, ସେ ପୋଲିସରେ ଅଛି। ସେ ତାର ଆଡ଼ମିଟ୍ କାର୍ଡ଼ ବାହାର କରି ତାକୁ ଏକ୍ଜାମ୍ ଦେଇ ପଠାଇଥିଲା। ଆସିବା ସମୟରେ ଏମିତି ହେଇଛି ଘଟଣା। ସେ ତାର ନିଜ ଠିକ୍, ଲୋକଙ୍କ କହିବା ଅନୁସାରେ ସେ ତାର ଠିକ୍ ଦିଗରେ ଆସୁଥିଲା, ବିପରୀତ ଦିଗରୁ ଦ୍ରୁତ ଗତିରେ ଆସିକି ସେ ଗାଡ଼ିଟି ପିଟିଛି ରଙ୍ଗ ରୋଡ଼ରେ ଆସିକି। ଆମ ଗାଁ ଲୋକ ସବୁ ଏବେ ମର୍ମାହତ ଅଛୁ ତାଙ୍କର ଏ ଘଟଣା ପାଇଁ। ଆମକୁ ତାର କ୍ଷତିପୂରଣ ନିହାତି ଦରକାର ଆମକୁ। ସେ 1.5 ବର୍ଷ ହେଲା ବାହା ହେଇଥିଲା, ତାର ଗୋଟେ 6 ମାସର ଗୋଟେ ଝିଅଟି ଗୋଟେ। ତାର ବାର୍ଷିକ ଆନିଭର୍ସରୀ ଦିନ ମୁଁ ନିଜେ ଯାଇଥିଲି ତାଙ୍କର ସେ ଶ୍ୱଶୁର ଗାଁକୁ, କେକ୍ ନେଇକି ଯାଇଥିଲି ମୁଁ। ମୁଁ ଆଉ କିଛି କହିପାରିବିନି।
ବହୁତ ହି ତାଙ୍କେ ଭଲ ଥିଲେ, ସମସ୍ତ ସହିତ ମିଳିମିଶି ରହୁଥିଲେ। ପ୍ରତ୍ୟେକ ଯେକୌଣସି ପ୍ରୋଗ୍ରାମରେ ତାଙ୍କେ ସହଯୋଗ କରୁଥିଲେ। ଲୋକମାନଙ୍କର ଯେକୌଣସି ସାହାଯ୍ୟ ଲୋଡ଼ିଲେ ତାଙ୍କ ସାମର୍ଥ୍ୟ ଅନୁସାରେ ସାହାଯ୍ୟ ମଧ୍ୟ କରୁଥିଲେ। ଆଜି ଆମମାନଙ୍କ ଭିତରେ ତାଙ୍କେ ନାହାନ୍ତି, ସେଇଥିପାଇଁ ଆମକୁ ବହୁତ ଯନ୍ତ୍ରଣା, ଯେଉଁଟାକି ଆଉ କହି ହେଇପାରୁନି। ଘରେ ତ ନୁହେଁ, ପୁରା ଗ୍ରାମରେ ଏବେ ଶୋକର ମାହୋଲ ଅଛି। ସମସ୍ତେ ସାଙ୍ଗସାଥି ଯନ୍ତ୍ରଣା ଅନୁଭବ କରୁଛନ୍ତି। ସେଇ ସକାଶେ ସମସ୍ତେ ଆଜି ଏଇଠି ଆସିଛନ୍ତି।
ଦୁର୍ଘଟଣା ଘଟିବା ସ୍ଥାନରୁ ଗାଁର ଦୂରତା ଥିଲା ମାତ୍ର 3 କିଲୋମିଟର। ଘରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଆତ୍ମୀୟ ସ୍ୱଜନ କହିଛନ୍ତି, ଏହିପରି ଦଣ୍ଡ ଭଗବାନ କାହାକୁ ନ ଦିଅନ୍ତୁ। ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି ତାଙ୍କ ପରିବାର ଓ ଗ୍ରାମବାସୀ। ପୋଲିସ ମହିନ୍ଦ୍ରା ଥାର୍କୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ତଦନ୍ତ ଚଳାଇଛନ୍ତି ଏବଂ ଦୀପକର ଶବ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି।
ଯେଉଁ ଥାର୍ ଗାଡ଼ିଟି ତାର ରଙ୍ଗ ରୋଡ଼ରେ ନେଇକରି ଆମର ଦୀପକକୁ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିରେ ଆମେ ଶୁଣିବାକୁ ପାଉଛୁ କି ସାନଖେମୁଣ୍ଡି ବ୍ଲକର ବିଡ଼ିଓ ବି ବସିଥିଲେ, କଉଡ଼ିଆ ସରପଞ୍ଚ ବି ସେ ଗାଡ଼ିରେ ପ୍ରେଜେଣ୍ଟ ଥିଲେ। ଆମେ ବହୁତ ଶୁଣିବାକୁ ପାଉଛୁ କି ଡ୍ରାଇଭର ବି ସେ ନାହିଁ, ତାଙ୍କେ ବହୁତ କିଛି ପରିଶ୍ରମ କରିକିରି ବହୁତ କିଛି ହାତ ଥାଇପାରେ ତାଙ୍କର, କି ଅନ୍ୟ ଡ୍ରାଇଭର ବି ଥାନାକୁ ହ୍ୟାଣ୍ଡଓଭର କରିଛନ୍ତି। ତାର ସଠିକ୍ ତଦନ୍ତ ହେଉ।
ସିଏ ଆର୍ ଏକ୍ଜାମ୍ ଦେଇକିରି ଫେରୁଥିଲା, ଘରକୁ ଆସିବାକୁ ଆଉ ମାତ୍ର 3 କିଲୋମିଟର ଥିଲା। ଆସିଥିଲେ, ଖୁସିରେ ଆସୁଥିଲା, ଭଲ ଏକ୍ଜାମ୍ ତାର ହେଇଥିଲା। ସେ ହିସାବ ନେଇକି ସେ ଘରକୁ ମନ ଖୁସିରେ ଆସୁଥିଲା। ତା ଫ୍ୟାମିଲି କ'ଣ କହିଥାନ୍ତା? ଛୋଟ ପିଲାଟି ଅଛି ତାର। ତା ପାଇଁ ତଦନ୍ତ ଏ ସଠିକ୍ ଏନକ୍ୱାରି କରାଯାଉ। ସେ ପିଲା ପାଇଁ ତାର ସୁରକ୍ଷା ଦାୟିତ୍ୱ ନିଆଯାଉ, ତା ପାଇଁ କ୍ଷତିପୂରଣ କିଛି ଦିଆଯାଉ, ଆଉ ସେ ଗାଡ଼ିରେ ଯେଉଁମାନେ ଥିଲେ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ।
ତେବେ ଯାହା ହେଉନା କାହିଁକି, ଗୋଟିଏ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେଲା ଏହି ଦୁର୍ଘଟଣା, ଆଉ ବାପ ଛେଉଣ୍ଡ ହୋଇଗଲା ନିରୀହ ଶିଶୁ। ଏହି ଦୁଃଖଦ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ରାଜପୁର ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।